ମୋ ନାଁ ଏସ୍ ଅଭିଜିତ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢ଼ୁଛି। ଆଜି 18 ତାରିଖ ଥିଲା। ଆଜି ବୋର୍ଡ଼ ପରୀକ୍ଷାର ସୋସିଆଲ ସାଇନ୍ସର ଏକ୍ଜାମ୍ ଥିଲା। ସେଥିରେ ବୋର୍ଡ଼ଙ୍କ ଦ୍ୱାରା ଭୁଲ ବଶତଃ ସେଟ୍ ବିରେ କେତୋଟି କୋଶ୍ଚିନ୍ ରିପିଟ୍ ହୋଇଯାଇଥିଲା। ସେଇ ରିପିଟ୍ କୋଶ୍ଚିନ୍କୁ ବୋର୍ଡ଼ କର୍ତ୍ତୃପକ୍ଷ ଯଦି ଦୟାକରି ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ମାର୍କ ଦେଲେ ଆପଣ ବୋର୍ଡ଼ ନିକଟରେ ଆମେ ଚିରଉପକୃତ ହେବୁ। ରିପୋର୍ଟ ହେବା ସହ 19 ନମ୍ବର କୋଶ୍ଚିନ୍ଟି ଛାଡ଼ି ଯାଇଥିଲା।
ଆଉ କ'ଣ ଥିଲା? ଆଉ କିଛି ଏ ବି ଏମିତି ତମ କେଉଁ ସେଟ୍ ଥିଲା କ'ଣ?
ମୋର ବି ସେଟ୍ ଥିଲା। ଏହା କେବଳ ବି ସେଟ୍ରେ ପ୍ରୋବ୍ଲେମ୍ ହେଇଛି, ଅନ୍ୟ ସେଟ୍ରେ କିଛି ପ୍ରୋବ୍ଲେମ୍ ନାହିଁ। ବି ସେଟ୍ରେ ଏହା କେବଳ ହେଇଛି। ସବଜେକ୍ଟିଭ ପାର୍ଟରେ କିଛି ପ୍ରୋବ୍ଲେମ୍ ନଥିଲା।
ଆଉ ଗୋଟେ ମଧ୍ୟ ଦେଖିବାକୁ ମିଳିଛି ସେଟ୍।
ହେଇଥିଲା। ଏ ସେଟ୍ର 1ରୁ 6 ନମ୍ବର ଯେତିକି, ବି ସେଟ୍ରୁ ତାହାକୁ ଆଉ ଥରେ ରିପିଟ୍ କରିଦେଇଥିଲା।
ହଁ, ମୁଁ ପରିଚୟ ଅଜୟ କୁମାର ମିଶ୍ର, ଶିକ୍ଷକ, ବ୍ରଜେନ୍ଦ୍ର high school, Nayagarh, superintendent SA 2 exam 2023, Brajendra high school, Nayagarh.
Sir, କହିବେ ଆଜି ଯେଉଁ ଦଶମ ଶ୍ରେଣୀର ଯେଉଁ ପରୀକ୍ଷା ଥିଲା ସୋସିଆଲ ସାଇନ୍ସ, ସେଥିରେ ଗୋଟେ ପ୍ରଶ୍ନପତ୍ର ବିଭ୍ରାଟ ଆସିଥିବା ଗୋଟେ ଅଭିଯୋଗ ଆସିଛି, ତ କ'ଣ ରହିଥିଲା?
ହଁ, ଠିକ୍। ଆଜି ସୋସିଆଲ ସାଇନ୍ସ ଏକ୍ଜାମ୍ ଥିଲା। ସେଥିରେ ବି ସେଟ୍ରେ କେବଳ ଏଇ ତ୍ରୁଟିଟି ଲକ୍ଷ୍ୟ କରାଯାଇଥିଲା। ବି ସେଟ୍ର କିଛି ପ୍ରଶ୍ନ ଏ ସେଟ୍ର ଆଉ ବି ସେଟ୍ର ମିଶିକି ରହିଥିଲା। ଗୋଟେ ପୃଷ୍ଠାରେ ଏ ସେଟ୍ ହେଲେ ଗୋଟେ ପୃଷ୍ଠାରେ ବି ସେଟ୍, ଏଭଳିଆ ପ୍ରଶ୍ନ ମିଶିକି ରହିଥିଲା। କୋଶ୍ଚିନ୍ ନମ୍ବର 19ଟି ପ୍ରିଣ୍ଟ ହେଇନଥିଲା। ଆଉ ଏଭଳିଆ 37 ଜଣ ପିଲାଙ୍କଠି ଏଇ ଭୁଲଟା ଦେଖାଯାଇଥିଲା। ଏଇ ଭୁଲ ପାଇଁ ବି ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ନଜରକୁ ନେଇଥିଲୁ। ସେ ବି ଆମକୁ ଉତ୍ତର ଦେଲେ। ବୋର୍ଡ଼ କର୍ତ୍ତୃପକ୍ଷଙ୍କ ସହିତ କଥା ହେଇ କହିଲେ ଯେ ନାଇଁ, ଏଇ ପିଲାଙ୍କର ଯାହା ଯାହା ରୋଲ୍ ନମ୍ବର ଯେଉଁମାନଙ୍କର ଅଛି, କ'ଣ ପ୍ରୋବ୍ଲେମ୍ ସେ ଲେଖିକି ଆଣନ୍ତୁ, ତାକୁ 11 ନମ୍ବର ପ୍ୟାକେଟ୍ରେ ଫିଲ୍ଅପ୍ କରିକି ଆମକୁ ଦିଅନ୍ତୁ। ସେ ବୋର୍ଡ଼ ସେଇଟା ତା ନିଶ୍ଚିତ ତାଙ୍କ ସପକ୍ଷରେ ରାୟ ଦେବ ଆଉ ସେମାନେ ଉଚିତ ନମ୍ବର ତାଙ୍କର ପାଇବେ। ତାଙ୍କୁ ସାହସ ଦେଇକି ପରୀକ୍ଷା ଲେଖିବାକୁ କୁହନ୍ତୁ। ସେ ଅନୁସାରେ ଆମେ ପିଲାଙ୍କୁ ବି ପ୍ରତ୍ୟେକ ରୁମ୍ରେ ଜଣାଇଲୁ। ପିଲା ବି ଭାରି ଖୁସିରେ ପରୀକ୍ଷା ଦେଇକି ସବୁ ଯାଇଛନ୍ତି।
କେବଳ ବ୍ରଜେନ୍ଦ୍ର ହାଇସ୍କୁଲରେ ହେଇଛି ନା?
ନାଇଁ, ଏ ସବୁଆଡ଼େ ଏମିତି ହେଇଛି। ବ୍ରଜେନ୍ଦ୍ର ହାଇସ୍କୁଲ ନୁହଁ, ଅନ୍ୟ ସେଣ୍ଟରରେ ବି ଏଭଳିଆ ଭୁଲ ଦେଖାଯାଇଛି।
ତ କ'ଣ କହିବେ ପିଲାମାନଙ୍କୁ ଏହାକୁ ନେଇକି ଚିନ୍ତା?
ପିଲା ପ୍ରଥମେ ଚିନ୍ତାରେ ଥିଲେ। ତାକୁ ଆମେ ଉପରୁ ପାଇଲା ପରେ ଯେଉଁ ପ୍ରକାର ତାଙ୍କ ସପକ୍ଷରେ ଆସୁଛି ରାୟ ବୋଲି, ସେଇଭଳିଆ ଆମେ ତାଙ୍କୁ ଜଣାଇଲା ପରେ ସେ ଖୁସି ହେଇକି ପୁରା ଗଲେ। ପରୀକ୍ଷା ବି ଭଲ ମନରେ ଦେଇଛନ୍ତି ସବୁ।